ଫ୍ରେଣ୍ଡସ୍, ଗଙ୍ଗା ଜଳ ଗଙ୍ଗା ନଦୀର ପାଣିକୁ କୁହନ୍ତି। ଗଙ୍ଗା ଜଳ ସର୍ବଦା ଶୁଦ୍ଧ ଓ କୀଟାଣୁ ରହିତ ରହିଥାଏ। ଏଥିପାଇଁ ହିନ୍ଦୁ ଧର୍ମରେ ପ୍ରତ୍ୟେକ ଶୁଭ କାର୍ଯ୍ୟରେ, ଯେପରି ପୂଜାପାଠ, ଯଜ୍ଞ, ହୋମ ଆଦି କାର୍ଯ୍ୟରେ ଗଙ୍ଗା ଜଳର ବ୍ୟବହାର କରାଯାଇଥାଏ। ଏପରିକି ମୃତ୍ୟୁ ସମୟରେ ମଧ୍ୟ ମୋକ୍ଷ ପ୍ରାପ୍ତି ପାଇଁ ଗଙ୍ଗା ଜଳ ପିଆଇଥାନ୍ତି। ଗଙ୍ଗା ଜଳ ପବିତ୍ର ହୋଇଥିବାରୁ ବହୁତ ଘରମାନଙ୍କରେ ଏହାକୁ ରଖିଥାନ୍ତି। କିନ୍ତୁ ଏହାକୁ ଭୁଲ ଭାବରେ ରଖିବା ଦ୍ୱାରା ଧନ ହାନିର ସମ୍ଭାବନା ମଧ୍ୟ ରହିଥାଏ। ଏହାକୁ ଯଦି ଠିକ୍ ଭାବରେ ରଖନ୍ତି, ତେବେ ଗୃହର ବହୁତ ପ୍ରକାରର ସମସ୍ୟା ଦୂର ହୋଇଥାଏ। କିନ୍ତୁ ଯଦି ଭୁଲ ଭାବରେ ରଖନ୍ତି, ତେବେ ଧନହାନିର ସମ୍ଭାବନା ମଧ୍ୟ ରହିଥାଏ। ଘରେ ଯଦି ଆପଣମାନେ ଗଙ୍ଗା ଜଳ ରଖୁଛନ୍ତି, ତେବେ ଏହି କଥାର ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ କି ଗଙ୍ଗା ଜଳ କେତେବେଳେ ବି ଅନ୍ଧାର ରହୁଥିବା ସ୍ଥାନମାନଙ୍କରେ ରଖିବେ ନାହିଁ। ଦ୍ୱିତୀୟରେ, ଏହାକୁ ସର୍ବଦା ଗୋଟିଏ ସ୍ଥାନରେ ରଖନ୍ତୁ ନାହିଁ। କିଛି ସମୟ ଅନ୍ତରାଳରେ ଗଙ୍ଗା ଜଳର ରଖିବା ସ୍ଥାନକୁ ବଦଳାଇ ରଖନ୍ତୁ। ଏହାର କାରଣ, ଗଙ୍ଗା ଜଳ ଅତ୍ୟଧିକ ସକାରାତ୍ମକ ଉର୍ଜା ଦେଇଥାଏ। ଯଦି ଆପଣ ସମୟ ସମୟରେ ଘରର ଅନ୍ୟ ସ୍ଥାନମାନଙ୍କରେ ରଖନ୍ତି, ଏହାଦ୍ୱାରା ଘରର ସମସ୍ତ ସ୍ଥାନମାନଙ୍କରେ ସକାରାତ୍ମକ ଏନର୍ଜି ବିସ୍ତାର ହୋଇଥାଏ। ଗଙ୍ଗା ଜଳ ଘରର ନକାରାତ୍ମକ ଉର୍ଜାକୁ ଦୂର କରିଥାଏ। ତେଣୁ ଗୃହରେ ସର୍ବଦା ଗଙ୍ଗା ଜଳ ନିହାତି ଭାବରେ ରଖନ୍ତୁ ଏବଂ ଏହାକୁ ଘରର ଐଶାନ୍ୟ କୋଣ, ଅର୍ଥାତ୍ ଉତ୍ତର ପୂର୍ବ କୋଣରେ ରଖନ୍ତୁ। ଏହାଦ୍ୱାରା ଆପଣମାନଙ୍କୁ ଲାଭ ହୋଇଥାଏ। ଯଦି ଆପଣମାନଙ୍କର ଋଣ ବଢ଼ିଯାଇଛି କିମ୍ବା ବିଜନେସ୍ ଠିକ୍ସେ ଚାଲୁନାହିଁ, ତେବେ ଗଙ୍ଗା ଜଳର ଏହି ଚମତ୍କାରୀ ଉପାୟଟିକୁ କରି ଦେଖନ୍ତୁ। ସୋମବାର କିମ୍ବା ବୁଧବାର ଦିନ କୌଣସି ପିତ୍ତଳ କିମ୍ବା ରୂପା ପାତ୍ରରେ ଗଙ୍ଗା ଜଳକୁ ପୂର୍ଣ୍ଣ କରିନେଇ ଘୋଡ଼ଣୀକୁ ଠିକ୍ସେ ଭଲ ଭାବରେ ବନ୍ଦ କରିନିଅନ୍ତୁ। ଏହାପରେ ତାକୁ ଘରର ଉତ୍ତର ପୂର୍ବ, ଅର୍ଥାତ୍ ଐଶାନ୍ୟ କୋଣରେ ରଖିଦିଅନ୍ତୁ ଏବଂ ସମୟ ସମୟରେ ଚେକ୍ କରନ୍ତୁ। ଯଦି ଏଥିରେ ଗଙ୍ଗା ଜଳ କମିଯାଇଥାଏ, ତେବେ ତାକୁ ପୁନର୍ବାର ଭରି ଦିଅନ୍ତୁ। ଏହି ଉପାୟଟିକୁ କରୁଥିବା ସମୟରେ ଗୋଟିଏ କଥାକୁ ଧ୍ୟାନ ରଖନ୍ତୁ କି ସେହି ଗଙ୍ଗା ଜଳକୁ କୌଣସି ଅନ୍ୟ କାମରେ କେବେ ବି ବ୍ୟବହାର କରନ୍ତୁ ନାହିଁ। ଏପରି ମାନ୍ୟତା ଅଛି ଯେ ଯେତେ ଦିନ ପର୍ଯ୍ୟନ୍ତ ଗଙ୍ଗା ଜଳ ଘରେ ବା ଭବନରେ ରଖାଯାଇଥାଏ, ଘରେ କେତେବେଳେ ବି ସୁଖ ସମୃଦ୍ଧିର ଅଭାବ ହୋଇନଥାଏ। ଆମେମାନେ ତ ପ୍ରାୟ ଜାଣିଛେ ଯେ ଗଙ୍ଗା ଜଳ ପ୍ରାୟତଃ ସମସ୍ତଙ୍କ ଘରେ ରହିଥାଏ। କିନ୍ତୁ ଭୁଲ ଭାବରେ ଓ ଭୁଲ ଜାଗାରେ ରଖିବା ଦ୍ୱାରା ଏହାର ଫାଇଦା ଆମମାନଙ୍କୁ ମିଳିପାରିନଥାଏ। ତେବେ ଡେରି କରନ୍ତୁ ନାହିଁ। ଘରେ ଥିବା ଗଙ୍ଗା ଜଳକୁ ଘରର ଐଶାନ୍ୟ କୋଣରେ କିମ୍ବା ଆଲୋକିତ ସ୍ଥାନରେ ରଖନ୍ତୁ ଏବଂ ଗଙ୍ଗା ମାତାଙ୍କର ଚମତ୍କାର ଦେଖନ୍ତୁ। ମୁଁ ଆଶା କରୁଛି, ଏହି ବିଷୟଟି ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିବାରେ ନିଶ୍ଚିନ୍ତ ସାହାଯ୍ୟ କରିବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।